ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟେଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପାମଞ୍ଜରୀ ସାହୁ ଲୋକମାନଙ୍କ ଭଲ ପାଇବା ଦ୍ୱାରା ସରପଞ୍ଚ ପଦ ଗ୍ରହଣ କରିଥିଲେ। ସରପଞ୍ଚକୁ କିନ୍ତୁ ଅଣଦେଖା କରୁଛି ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଓ ଏବଂ ଜିଆର୍ଏସ୍। ସରକାରଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆସୁଛି, ତାହା ଉପରେ ଅଧିକାରୀଙ୍କମାନଙ୍କ କଥାରେ ପରିଚାଳିତ ହୋଇ ମନମୁଖୀ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତ ସରପଞ୍ଚ ଏବଂ ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆଜି ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବର କଙ୍କଡ଼ାହାଡ଼ ବ୍ଲକ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରିବା ସହିତ ପଞ୍ଚାୟତରେ ସରପଞ୍ଚକୁ ଅଧିକାର ଦେବା ସହିତ ପିଓ ଏବଂ ଜିଆର୍ଏସ୍କୁ ବଦଳି କରିବା ପାଇଁ ଦାବି କରୁଛନ୍ତି। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବ୍ଲକ ପରିସରରୁ ଅନଶନରୁ ଉଠିବେନି ବୋଲି ଚେତାଇ ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମ ପଞ୍ଚାୟତର ପିଓ ଜିଆର୍ଏସ୍ କୌଣସି କାମ କରୁନାହାନ୍ତି, ମନମୁଖୀ ଶାସନ ଚଳାଉଛନ୍ତି। ତେଣୁ ଆମେ ତାଙ୍କୁ ବଦଳି କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଏଥିଲାଗି ଆମେ 10 ଥର ବିଡ଼ିଓଙ୍କୁ ଲେଖିକି ଦେଇ ସାରିଲୁଣି, କଲେକ୍ଟରଙ୍କୁ ମଧ୍ୟ ଦୁଇଥର ଲେଖିକି ଦେଇ ସାରିଲୁଣି। ସେମାନେ ନ ଶୁଣିବାରୁ ଆଜି ଆମେ ଲାଷ୍ଟ ଧାରଣାରେ ବସିଛୁ।
ଆଚ୍ଛା, ଆପଣ ଭାବୁଛନ୍ତି କି ଏହାକୁ ଘଣ୍ଟ ଘୋଡ଼ା ଯାଉଛି ପ୍ରଶାସନ ଥ୍ରୁରୁ, ଯାହାଫଳରେ କି ଆପଣଙ୍କର ପଞ୍ଚାୟତର ଉନ୍ନତି ନ ହଉ ବୋଲି?
ହଁ, ହେଇପାରେ, ଆମେ ସେଇଭଳିଆ ଆଶା ମାନେ ସନ୍ଦେହ କରୁଛୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ଭାବିଛୁ।
ନମସ୍କାର, ମୁଁ ମକୁଆ କାଟେଣୀ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କହୁଛି ଯେ ଆମ ପଞ୍ଚାୟତରେ ଅନିୟମିତ କାମ ହେଉଛି, ବହୁତ ଦୁର୍ନୀତି କାମ ହେଉଛି, ଯାହାଫଳରେ କି ଆମ ସରପଞ୍ଚ ମ୍ୟାଡ଼ାମ୍ ବି ଜାଣିପାରୁନାହାନ୍ତି। ଆମେ ତ ୱାର୍ଡ଼ ମେମ୍ବର ପଛରେ ରହିଗଲୁ, ଆମେ କିଛି ଜାଣିପାରୁନୁ। ତେଣୁକରି ଆମେ ଜିଆର୍ଏସ୍ ଆଉ ପିଇଓଙ୍କ ବଦଳି ଦାବିରେ ଆମେ ଆଜି ଏ ଧାରଣାରେ ଉପସ୍ଥିତ ଅଛୁ। ଯେପର୍ଯ୍ୟନ୍ତ ସେମାନଙ୍କ ବଦଳି ନ ହେଇଛି, ଆମେ ଧାରଣାରେ ବସି ରହିବୁ।
ଆଚ୍ଛା, ପ୍ରଶାସନ କିଛି ଘଣ୍ଟ ଘୋଡ଼ଉଛନ୍ତି କି ପିଓ ଜିଆର୍ଏସ୍?
ଘଣ୍ଟ ଘୋଡ଼ା ହେଉଛି, ନହେଲେ ଆମେ ଏତେ ସବ୍ କଲେକ୍ଟର, କଲେକ୍ଟର ପର୍ଯ୍ୟନ୍ତ ଲେଖାଲେଖି ଦେବା ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଖାଲି ସମାଧାନ ସମାଧାନ, କମ୍ପ୍ରମାଇଜ୍ କହୁଛନ୍ତି। ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ ଚାହୁଁନୁ, ଆମେ ତାଙ୍କର ବଦଳି ହିଁ ଚାହୁଁଛୁ। ଯେପର୍ଯ୍ୟନ୍ତ ବଦଳି ହେଇନି, ଆମେ ଏଇ ଧାରଣାରେ ବସି ରହିବୁ।